ତେବେ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ଆପଣମାନେ ଜାଣିଛନ୍ତି, ଖଟିଖିଆ ଲୋକମାନେ ରହିଛନ୍ତି। ସେହିପରି 18 ବୟସ ପାଖରୁ ବି ଲୋକମାନେ ଚାଷ କରୁଛନ୍ତି। ଯଦି ଆପଣଙ୍କ ବୟସ 18 ବୟସରୁ ନେଇ 40 ବୟସ ହୋଇଛି, ତାହେଲେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଏବେ ଏହି ଯୋଜନା ଲାଭ ଉପରକୁ ଯିବା। କହି ରଖୁଛି ଦର୍ଶକ ବନ୍ଧୁ, ସର୍ବତକ ଯେଉଁ କୃଷକ ପାଖରେ ସର୍ବତକ 2 ହେକ୍ଟର ଜମି ଅଛି, ସେଇ ଚାଷୀ ଜମିରେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ବୟସ 18ରୁ ନେଇ ହେଇଛି, ତାହେଲେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ମାସକୁ ଆପଣମାନେ 55 ଟଙ୍କା ରଖିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ ମାସକୁ 3000 ଟଙ୍କା ମିଳିପାରିବ। ସେହିପରି ଯଦି ଆପଣଙ୍କର 40 ବୟସ ହୋଇଛି, ତାହେଲେ ଆପଣମାନେ 200 ଟଙ୍କା ରଖିପାରିବେ, ଯାହାଫଳରେ କି ଆପଣଙ୍କୁ ମନ୍ଥଲି ହିସାବରେ ଏହା ଆପଣମାନଙ୍କୁ ମିଳିପାରିବ, 3000 ଟଙ୍କା ମିଳିପାରିବ। ସବୁଠୁ ବଡ଼ କଥା ରହିଛି, ପଞ୍ଜୀକରଣ କୃଷକଙ୍କ ନିକଟତମ ସାଧାରଣ ସେବା ରହିଛି, CS ସେଣ୍ଟରରେ ଆପଣଙ୍କୁ ପରିଦର୍ଶନ କରିବାକୁ ପଡ଼ିବ। ଆଜିକାଲି ଦୁନିଆରେ CS centre ସମସ୍ତେ କୁହନ୍ତି ଯେ ଆପଣମାନେ ଓପନ୍ କରନ୍ତୁ, ଓପନ୍ କରନ୍ତୁ, କିନ୍ତୁ ସେ ଗୋଟେ ୟୁଜର୍ ID ଯାହାକି ଆପଣଙ୍କୁ କିଣିବାକୁ ପଡ଼ିଥାଏ। ସେଥିପାଇଁ ନିକଟସ୍ଥମ CS ସେଣ୍ଟରକୁ ଯାଇ ସେଠି ଆପଣଙ୍କର ଡକୁମେଣ୍ଟ ସବୁ ରହିଛି, କୃଷକର ଆଧାର କାର୍ଡ଼ ଓ ଜମିର କାଗଜପତ୍ର ଏବଂ ଏକ କପି ରଖିବେ। ଚାଷୀଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ। ବ୍ୟାଙ୍କ ପାସବୁକ୍ ଆବଶ୍ୟକ ହୋଇଥାଏ। ତାହେଲେ ପଞ୍ଜୀକରଣ ସମୟରେ ଏକ ପେନ୍ସନ୍ ଆକାରରେ ଏହା ମିଳିବ। ଏହି ପେନ୍ସନ୍ର ନାମ ରଖାଯାଇଛି ପେନ୍ସନ୍ ମାନଧନ ଯୋଜନା, ଯାହା କାହିଁ ସାରା ବହୁତ ସାରା ଲୋକମାନେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମାସକୁ 3000 ଟଙ୍କା ମିଳିଛି।